ଚାଷୀମାନଙ୍କୁ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ କରିବା ପାଇଁ ସରକାରଙ୍କର ଯେଉଁ ଯୋଜନା ରହିଛି, ତାକୁ କିଭଳି ଘରେ ଘରେ ରହୁଥିବା ମହିଳା ଓ ପୁରୁଷମାନେ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଏକ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଖଇରା ବ୍ଲକର କୋଚିଆକୋଇଲି ପଡ଼ିଆରେ ଏହି ମେଳା ଆୟୋଜିତ ହୋଇଥିଲା। ଏହି ମେଳାରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଗଜେନ୍ଦ୍ର ଦାସ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଜିଲ୍ଲା ମୁଖ୍ୟ ମତ୍ସ୍ୟ ଅଧିକାରୀ ରମେଶ ରାଣୀ ସିଂ, ଖଇରା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଖଇରା ପ୍ରାଣୀ ଚିକିତ୍ସା ଅଧିକାରିଣୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ବିଭାଗ ପକ୍ଷରୁ ଆୟୋଜିତ କରିଥିବା ଷ୍ଟଲ୍ ପରିଦର୍ଶନ କରିଥିଲେ ଏବଂ ମତ୍ସ୍ୟ ଓ ପଶୁପାଳନ ସମ୍ପର୍କରେ ବୁଝାଇ ଏହାର ଲାଭ ବିଷୟରେ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ ପଶୁପାଳନ କରି ସଫଳ ହୋଇଥିବା କେତେକ ଚାଷୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବ୍ଲକର ସଫଳ ଗାଈ ଚାଷୀଙ୍କୁ ମାନପତ୍ର ସହ ଉତ୍ତରୀୟ ଟ୍ରଫି ଏବଂ 1000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ସେହିଭଳି ସଫଳ ଛେଳି ଚାଷୀ, ମାଛ ଚାଷୀ ଭାବେ ପୁରସ୍କାର ପ୍ରଦାନ କରିଥିଲେ। ସରକାରଙ୍କର ଏହି ସବୁ ଯୋଜନା କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଅଧିକ ସଚେତନତା କରିବା ଆବଶ୍ୟକ ଏବଂ ସେଥିପାଇଁ ସରକାରୀ କର୍ମଚାରୀମାନେ ଧ୍ୟାନ ଦେବା ଉଚିତ ବୋଲି ଭଦ୍ରକ ସାଂସଦ ବକ୍ତବ୍ୟ ରଖିଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।